ଓଡ଼ିଶାର ଆଇରନ୍ ଲେଡି। ମହିଳା ନେତୃତ୍ୱର ନୂଆ ଅଧ୍ୟାୟ ଲେଖିଥିଲେ ଓଡ଼ିଶାରେ। ତାଙ୍କ ପାଇଁ ଭାଙ୍ଗିଥିଲା ପୁରୁଷ ପ୍ରଧାନ ରାଜନୀତିର ପ୍ରଥା। ତାଙ୍କ ନିଷ୍ପତ୍ତି ବଦଳାଇ ଦେଇଥିଲା ଓଡ଼ିଶାର ଦିଗ। ଓଡ଼ିଶା ବିକାଶର ଜଣେ ମହତ୍ତ୍ୱପୂର୍ଣ୍ଣ ଚେହେରା ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଇତିହାସରେ ଏକ ଅବିସ୍ମରଣୀୟ ନାମ। 1931 ମସିହା ଜୁନ୍ 9 ତାରିଖରେ କଟକରେ ଜନ୍ମିତ ନନ୍ଦିନୀ ପାଣିଗ୍ରାହୀ ପରେ ଶତପଥୀ ହୋଇ ଓଡ଼ିଶାର ରାଜନୀତି, ସାହିତ୍ୟ ଓ ସାମାଜିକ କ୍ଷେତ୍ରରେ ଏକ ଶକ୍ତିଶାଳୀ ବ୍ୟକ୍ତିତ୍ୱ ରୂପେ ପରିଚିତ ହୋଇଥିଲେ। ଛାତ୍ର ଜୀବନରୁ ଆରମ୍ଭ ହୋଇଥିଲା ନନ୍ଦିନୀଙ୍କ ରାଜନୈତିକ ଯାତ୍ରା। ତାଙ୍କ ପିତା କାଳନ୍ଦୀ ଚରଣ ପାଣିଗ୍ରାହୀ ଜଣେ ପ୍ରସିଦ୍ଧ ସାହିତ୍ୟିକ ଥିଲେ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସ୍ୱାଧୀନତା ଆନ୍ଦୋଳନ ଓ ସାମ୍ୟବାଦୀ ଚିନ୍ତାଧାରାରେ ପ୍ରଭାବିତ ଥିଲେ। ଏହି ପରିବେଶ ତାଙ୍କୁ ଛୋଟ ବୟସରୁ ରାଜନୀତି ଓ ସମାଜସେବା ପ୍ରତି ଆକର୍ଷିତ କରିଥିଲା। ସେ ରେଭେନ୍ସା ମହାବିଦ୍ୟାଳୟରେ ପଢ଼ୁଥିବା ସମୟରେ ରାଜନୈତିକ କାର୍ଯ୍ୟକଳାପରେ ସକ୍ରିୟ ହୋଇଥିଲେ। ମାତ୍ର 8 ବର୍ଷ ବୟସରେ 1939ରେ ସେ କଟକରେ ବ୍ରିଟିଶ ପତାକା ଖସାଇବା ଏବଂ ବିରୋଧୀ ପୋଷ୍ଟର ଲଗାଇବା କାରଣରୁ ବ୍ରିଟିଶ ପୋଲିସ ଦ୍ୱାରା ମାଡ଼ ଖାଇଥିଲେ। ଏହା ତାଙ୍କର ପ୍ରଥମ ରାଜନୈତିକ କାର୍ଯ୍ୟ ଥିଲା ଏବଂ ସେତେବେଳେ ଏହା ବହୁତ ଆଲୋଚିତ ହୋଇଥିଲା। ରେଭେନ୍ସା କଲେଜରେ ପଢ଼ୁଥିବା ସମୟରେ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇ ସେ କାରାଗାର ଯାଇଥିଲେ। ଏହି ଘଟଣା ତାଙ୍କୁ ଓଡ଼ିଶାର ରାଜନୈତିକ ମଞ୍ଚରେ ପରିଚିତ କରାଇଥିଲା। ସ୍ୱାଧୀନତା ପରେ ସେ ପ୍ରଥମେ କମ୍ୟୁନିଷ୍ଟ ପାର୍ଟିରେ ସକ୍ରିୟ ଥିଲେ, ପରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ତାଙ୍କର ପ୍ରଭାବଶାଳୀ ବକ୍ତୃତା, ଦୃଢ଼ ନେତୃତ୍ୱ ଏବଂ ନିଷ୍ଠା ଦେଖି ତାଙ୍କୁ ଶୀଘ୍ର ସୁଯୋଗ ମିଳିଥିଲା। ମାତ୍ର 31 ବର୍ଷ ବୟସରେ ସେ ରାଜ୍ୟସଭା ସଦସ୍ୟ ନିର୍ବାଚିତ ହୋଇଥିଲେ। ଏହା ତାଙ୍କର ଜାତୀୟ ସ୍ତରର ରାଜନୈତିକ ପ୍ରବେଶ ଥିଲା। ଇନ୍ଦିରା ଗାନ୍ଧୀଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଇନ୍ଦିରାଙ୍କ ମନ୍ତ୍ରିମଣ୍ଡଳରେ ସେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ ଏବଂ 1971 ବାଂଲାଦେଶ ମୁକ୍ତି ଯୁଦ୍ଧ ସମୟରେ ଫ୍ରି ବାଂଲା ରେଡିଓ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 1972 ମସିହା ଜୁନ୍ ମାସରେ ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେତେବେଳେ ଓଡ଼ିଶା ରାଜନୀତି ଓ ପ୍ରଶାସନ ପୁରୁଷ ପ୍ରଧାନ ଥିଲା। ଏହି ପରିସ୍ଥିତିରେ ଜଣେ ମହିଳା ହୋଇ ପୂର୍ଣ୍ଣ ପ୍ରଶାସନ ସମ୍ଭାଳିବା ଅତ୍ୟନ୍ତ କଷ୍ଟକର ଏବଂ ଚ୍ୟାଲେଞ୍ଜିଂ ଥିଲା ନନ୍ଦିନୀଙ୍କ ପାଇଁ। ତଥାପି ନନ୍ଦିନୀ ଶତପଥୀ ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ବୁଦ୍ଧିମତ୍ତା ଏବଂ କଠୋର ପ୍ରଶାସନିକ ଶୈଳୀ ଦ୍ୱାରା ଏହାକୁ ସଫଳତାର ସହିତ ସମ୍ଭାଳିଥିଲେ। ସେ ପ୍ରଶାସନରେ କୌଣସି ପ୍ରକାର ଦୁର୍ନୀତି ଓ ରାଜନୈତିକ ହସ୍ତକ୍ଷେପ ସହ୍ୟ କରୁନଥିଲେ। ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଉଥିଲେ ଏବଂ କାମ ନହେଲେ ସିଧା ଜବାବ ଚାହୁଁଥିଲେ। ତାଙ୍କର ଏହି କଠୋର ଶୈଳୀ ଯୋଗୁଁ ସେ ଆଇରନ୍ ଲେଡି ଅଫ୍ ଓଡ଼ିଶା ନାମରେ ପରିଚିତ ହୋଇଥିଲେ। ତାଙ୍କ ଶାସନର ସବୁଠାରୁ ବଡ଼ ସଫଳତା ଥିଲା ଲ୍ୟାଣ୍ଡ ସିଲିଂ ଏବଂ ଭୂମି ବଣ୍ଟନ। ସେ ଧନୀ ଜମିଦାରଙ୍କ ପାଖରୁ ଅଧିକ ଜମି ନେଇ ଭୂମିହୀନ କୃଷକଙ୍କୁ ବଣ୍ଟନ କରିଥିଲେ। ଏହା ଓଡ଼ିଶାର କୃଷି ଅର୍ଥନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ସେ ମହିଳାଙ୍କ ସଶକ୍ତିକରଣ ପାଇଁ ବି ବିଶେଷ ଗୁରୁତ୍ୱ ଦେଇଥିଲେ। ଗ୍ରାମାଞ୍ଚଳରେ ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଓ ଶିକ୍ଷା ସୁବିଧା ବଢ଼ାଇବା ପାଇଁ ବ୍ୟାପକ କାର୍ଯ୍ୟ କରିଥିଲେ ନନ୍ଦିନୀ। ସେତେବେଳେ ପୁରୁଷ ନେତାମାନେ ତାଙ୍କୁ ଅନେକ ପ୍ରଶ୍ନ ଉଠାଇଥିଲେ ଏବଂ ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଥିଲେ ନନ୍ଦିନୀ ଶତପଥୀ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କ ଦ୍ୱାରା ପୋଲିସ ୟୁନିଫର୍ମରେ ଏକ ବଡ଼ ପରିବର୍ତ୍ତନ ହୋଇଥିଲା। ସ୍ୱାଧୀନତା ପରେ ମଧ୍ୟ ଓଡ଼ିଶା ପୋଲିସ କନେଷ୍ଟବଳ ଓ ସାଧାରଣ ପୋଲିସ ଅଧିକାରୀମାନେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ। ଏହା ବ୍ରିଟିଶ ଯୁଗର ପୁରୁଣା ପ୍ରଥା ଥିଲା, କିନ୍ତୁ ଏହା ପୋଲିସ ବାହିନୀର ଗାମ୍ଭୀର୍ଯ୍ୟ ଓ ସମ୍ମାନକୁ କମ୍ କରୁଥିଲା ବୋଲି ଅନେକ ଅଭିଯୋଗ କରୁଥିଲେ। 1972 ମସିହାରେ ମୁଖ୍ୟମନ୍ତ୍ରୀ ହେବା ପରେ ନନ୍ଦିନୀ ଶତପଥୀ ପୋଲିସ ବାହିନୀର ୟୁନିଫର୍ମ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଥିଲେ। ତାଙ୍କ ନିର୍ଦ୍ଦେଶରେ ଓଡ଼ିଶା ପୋଲିସ କନେଷ୍ଟବଳଙ୍କ ପାଇଁ ହାଫ୍ ପ୍ୟାଣ୍ଟ ବଦଳରେ ଫୁଲ୍ ପ୍ୟାଣ୍ଟ ଚଳନ୍ତି କରାଯାଇଥିଲା। ଏହା ସହିତ ୟୁନିଫର୍ମର ଅନ୍ୟାନ୍ୟ ଅଂଶରେ ମଧ୍ୟ ଆଧୁନିକରଣ କରାଯାଇଥିଲା। ତେବେ ନନ୍ଦିନୀ ଶତପଥୀ କେବଳ ରାଜନୀତିଜ୍ଞ ନଥିଲେ, ଜଣେ ପ୍ରଭାବଶାଳୀ ଲେଖିକା ମଧ୍ୟ ଥିଲେ। ଓଡ଼ିଆ ଭାଷାରେ ଅନେକ ଗଳ୍ପ, ଉପନ୍ୟାସ ଏବଂ ପ୍ରବନ୍ଧ ଲେଖିଥିଲେ। ତାଙ୍କର ସାହିତ୍ୟିକ ଅବଦାନ ପାଇଁ 1998 ମସିହାରେ ସେ ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ। ତସଲିମା ନାସରିନଙ୍କ ଲଜ୍ଜା ଉପନ୍ୟାସର ଓଡ଼ିଆ ଅନୁବାଦ ତାଙ୍କର ଶେଷ ପ୍ରମୁଖ କାର୍ଯ୍ୟ ଥିଲା। ଓଡ଼ିଆ ସାହିତ୍ୟର ପ୍ରସାର ପାଇଁ ତାଙ୍କର ଯୋଗଦାନ ଓଡ଼ିଶାର ସାଂସ୍କୃତିକ ଜଗତରେ ସ୍ମରଣୀୟ ହୋଇ ରହିଛି। ନନ୍ଦିନୀ ଶତପଥୀଙ୍କ ଜୀବନ ଓଡ଼ିଶା ପାଇଁ ଏକ ପ୍ରେରଣା। ସେ ପ୍ରମାଣ କରିଥିଲେ ଯେ ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠା ଥିଲେ କୌଣସି କ୍ଷେତ୍ରରେ ମହିଳା ପଛରେ ପଡ଼ି ରହିବେ ନାହିଁ। ଓଡ଼ିଶାର ପ୍ରଥମ ଓ ଏପର୍ଯ୍ୟନ୍ତ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ତାଙ୍କ ପରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆଉ କୌଣସି ମହିଳା ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ତାଙ୍କ ଅବଦାନ ଓଡ଼ିଶାର ରାଜନୈତିକ, ସାମାଜିକ ଓ ସାହିତ୍ୟିକ ଜଗତରେ ସ୍ଥାୟୀ ପ୍ରଭାବ ପକାଇଛି। ଓଡ଼ିଶାବାସୀ ତାଙ୍କୁ ଆଜି ବି ଗର୍ବର ସହିତ ସ୍ମରଣ କରନ୍ତି, କାରଣ ସେ ଓଡ଼ିଶାର ସମ୍ମାନ ଓ ଉନ୍ନତି ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ। Bureau report, Odisha connect.